ଏ ଭଗବାନ!
ଓହୋ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତା ସହିତ ଆଜିର ସ୍ନାନ ପୂର୍ଣ୍ଣିମା ଅବସରରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ବହୁତ ଭଲରେ ଆଉ ଖୁସିରେ ରଖନ୍ତୁ। ଆଜିର ଭିଡ଼ିଓଟି ଖାଲି ଆମ ମିଷ୍ଟି ଡିପ୍ସି ଉପରେ ହିଁ ଅଛି, ମାନେ ସେଇମାନେ ହିଁ ଅଛନ୍ତି ଭିଡ଼ିଓରେ। ତ ଯେଉଁ ମୁଁ ଜାଣିଛି ବହୁତ ଭଲ ପାଉଛନ୍ତି ଆପଣମାନେ ସେଇ ଦୁଇଟାକୁ, ତ ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଏଇ ଭିଡ଼ିଓକୁ। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ହଁ ମାମା, ହଁ ଲୋ ମାମା, କେତେ ବୁଦ୍ଧି ଗୋ ତୁ।
ଦାଦି ସକେ।
It's okay.
Okay.
ତ ସାଙ୍ଗମାନେ, ମୁଁ ମ୍ୟାଗି ଦେଲା। ମୁଁ ଏବେ ଡ୍ୟୁଟିରୁ ଆସିଲା ପରେ ସାଥୀ ମୋତେ ମ୍ୟାଗି ଟିକେ କରି ଦେଇଥିଲେ। ଆଉ ଇଏ ଆଗରୁ ଖାଇସାରିଛି, କିନ୍ତୁ ମୋ ସାଙ୍ଗେ ନ ଖାଇଲା ତାର।
ଦାଦିକା ବାବୁ ପଳିଲା, ମା ମାମା ପଳିଲା।
ହଁ କି? ଘାସି ଦାଦା କୁଆଡ଼େ ଗଲା ଗୋ?
ଦାଦି ଦାଦା ନାଇଁ।
ନାଇଁ, କୁଆଡ଼େ ପଳେଇଲା?
ଗାଁକୁ ଗଲା।
ଗାଁକୁ ଗଲା।
ଖାଇଲା।
ଆଇସ୍କ୍ରିମ୍ ଖାଇଲା। ମନେ ପକଉଛୁ ଦାଦାକୁ? ଦାଦା ଡାକିବା କି? କ'ଣ ବୋଲି ଡାକିବା? ଦାଦା ଆସ ବୋଲି କହିବି କି?
ଦାଦା ଆସ।
ହଁ, ତୁ କହିଦେ, ମୁଁ ଭିଡ଼ିଓ ପୋଷ୍ଟ କରିବି, ଦାଦା ଦେଖିବ ତ ଦାଦା ଆସିବ। କହିଦିଅ, ଦାଦା ଆସ ଆଉ ମୋତେ ମନେ ପଡ଼ୁଛି, କହିଦିଅ।
ଦାଦା ଆସ, ମତେ ମନ କରୁଛି।
ଦାଦା ଆସ, ମୋତେ ମନେ ପଡ଼ୁଛି। ବାଇଆଣୀ ଘାସି ପଳାଇବୁ ଆଉ ଥରେ, ସେ ବିଜାରି ହେଇଗଲାଣି। ମୁଁ କହିଦେଲି ହେଲା ଦାଦାକୁ। ଆଁ।
କେବେ ଆଇବ ଗୋ?
ହଁ।
କେବେ ଆସିବ ଗୋ ତମେ?
ଏଠି ସକାଳେ ଆସିବି।
ସକାଳେ ଆସିବ।
ଆଉ କଣ କଣ ଖାଇଲ ଗୋ ଆଜି?
ଏଠି ପଖାଳ ବିକି ଖାଇଲି।
ପଖାଳ ମ୍ୟାଗି।
ପଖାଳ ବିକି ଖାଇଲ କି? ଓହୋ। ମୋ ଚୁମୁରୁ ଚୁମୁରୁ ଝାଇଁ ଗୋ।
ଦୁବୁରୁ ଦୁବୁରୁ ବାଇଗ।
ମୋ ବତକ କାଇଁ ଗୋ, ବତକ?
ଏଠି ବତକ।
ଅଜା କଣ ଡାକୁଛନ୍ତି ମା?
ବତକ ବତକ।
ଏ ବତକ।
ଏ ବତକ ବତକ।
ଅଏ ଫଟିକ କି?
ହଁ।
ସାଥୀ ତ ପଖାଳ ଖାଉଛି, ଆଉ ତା ସାଙ୍ଗରେ ଏଇଟା କ'ଣ ଚଣା ଆଳୁ, ଆଉ ଗୋଟେ ଏଇଟା ଚିକେନ୍। ଦେଖନ୍ତୁ, ଚିକେନ୍ ସାଥୀ ଖାଉଛି, ଚଣା ହେଇକି ଆଳୁ ତଲେ ପଖାଳ ଖାଉଛି, କିନ୍ତୁ ମ୍ୟାଗି ସାଙ୍ଗରେ ଚିକେନ୍ ଖାଉଛି।
ତମର ଟେଷ୍ଟ ଗୋଟେ ଅଲଗା ନା?
ଆମର ଟେଷ୍ଟ ଅଲଗା, ଆମ ଡିପ୍ସି ମାର ଟେଷ୍ଟ ଅଲଗା, ମିଷ୍ଟି ମାର ଟେଷ୍ଟ ଅଲଗା, ନାଇଁ କହ ଭାଇଆଡ଼ି। ଆମ୍ବ ଲସି ଯାହା ଲାଗିକି ନାକ ଯାହା କ'ଣ ଅବସ୍ଥା କରିଦେଲା। ଆର୍ ଏଠି ଘା ହେଇଛି ଆଜି, ଏଠି ଘା ହେଇଛି। ଦଉନି ମ ଖାଇବାକୁ, ଆଁ କରିଦଉଛି।
ହାତ ଖାଇଦେବୁ ତମେ।
ହଁ, ଦେଖୁନ କି ଏମିତି ବସିକି ଖାଇବାରେ କି କହିଲି ପରା ବାରମ୍ବାର ତୋତେ।
ସକାଳ ବଡ଼ ଚକା ମାଡ଼ି ବସ, ଚକା ମାଡ଼ି ଦଶ, ଚକା ମାଡ଼ି ବସ।
ଆମ ସାନଟାକୁ କିଛି କହିବା ଦରକାର ପଡୁନି। କ'ଣ ହେଲା, କ'ଣ ହେଲା?
मम्मी के रोटी गोल गोल, पापा के रोटी गोल गोल, मम्मी के चश्मा गोल गोल, पापा के चश्मा गोल गोल।
ଦଉଛୁ ଧୀରେ। ଆଉ ବାପାଙ୍କ ମୁଣ୍ଡ ଗୋଲ ଗୋଲ ନାହିଁ?
ନା ନା, ଦିତୁର ମୁଣ୍ଡ ଗୋଲ ଗୋଲ।
ମାନେ ଦେଖନ୍ତୁ, ମିଷ୍ଟିକୁ ଘଣ୍ଟା ଦେଖିବାରେ ଆସୁନି, ସେଥିପାଇଁ ତାକୁ ଘଣ୍ଟା ଟିକେ ଶିଖାଉଛି। ମାନେ 5 କେ ପଣିକିଆ ବୁଝିଲା ବେଳେ ତ ଘଣ୍ଟାଟା ବୁଝିଯିବ, ମାନେ କେମିତି ଜଣ କ'ଣ ଦେଖିବାର ଜାଣିଦେବ। କିନ୍ତୁ ସେ ଯେତେବେଳେ ପର୍ଯ୍ୟନ୍ତ 5 କେ ପଣିକିଆ ତାକୁ ବୁଝୁଥିଲା, କିନ୍ତୁ ସେ ଜାଣିପାରୁନି ଡାଡି କେତେଟା ଟାଇମ୍ ହେଲା ମୋତେ ପଚାରୁଥିଲା। ତାକୁ ଆଜି ଟାଇମ୍ଟା ଶିଖଉଛି, କେତେଟା କ'ଣ ହେଲା। ଦେଖନ୍ତୁ, ତାକୁ ଶିଖଉଛି କେତେ ମଜାରେ, ସେ ବି ନିଜେ କରୁଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇବି। ସେ ଏବେ ନୂଆରେ ଶିଖୁଛି। ଦେଖନ୍ତୁ, ମିଷ୍ଟି ଏବେ ନିଜେ ସେଟ୍ କରିକି ନିଜେ ସେ ଇଏ କରିଛି। ସେ ଏଇଠି 5K ପଣିକିଆ ଲେଖା ହେଇଛି, ମାନେ 5 1 ଯା ଲେଖା ହେଇଛି ସବୁ ଯାକ। ସେ ହିସାବରେ ସେ ଇଏ କରୁଛି, ତାକୁ ନିଜେ ସେଟ୍ କରୁଛି। ଏବେ ନିଜେ କରିବ ସିଏ, ନହେଲେ ଶିଖିବ କେମିତି ବା?
ହଁ, ଶିଖିବା ଆଉ କଣ, ଗଧୁଣି ହେଇଯିବି। ସେଥିପାଇଁ ପାଠ କେତେ ଦିନ ହେଲା ପଢୁନି ତ।
ପାଠ ପଢ଼ୁନୁ? ହଁ।
କାଲି ପଢିଲି ସିନା, ଆଜି ପଢୁନି।
ଆଜି ଏଇଟା ତମର ପାଠ।
ଆଜି
ଏଇଟା ତୁମର ପାଠ ଆଜି ହେଲା।
ଏଠି ଟୁବଲ ଅଛି ନା?
ସାନ ଘଣ୍ଟା କୋଉଠି ଅଛି?
ସାନ ଘଣ୍ଟା ଟୁବଲ ପାଖରେ ଅଛି।
ହଁ।
ଟୁବଲ ଦେଖିବି ଏଠି।
ହୁଁ।
ମାନେ ମତେ ତ ଘଣ୍ଟା ବୁଝୁନି, ଘଣ୍ଟା ଆଜି ମୁଁ ଶିଖୁଛି। ମୋର ଆଜି ଏଇଟା ମୋର ପାଠ, ଆଉ ପାଠ ପଢ ମୁଁ ଗଧୁଳି ହେଇଯିବି।
ହିରୋ ହେବି। ଆଉ ଲୋକ ଦେଖ, ଆପଣମାନେ ଦେଖିଲେ ବହୁତ ମିଷ୍ଟିର ବଡ଼ ପାଠ ପଢୁଛି ରେ, ଆଉ କହିବେ ମାନେ ଏଇଠି 10 ଅଛି, 5 10 ଟା 50 ହେଲା।
ଖୁସି ହେଇଯିବେ।
ମୁଁ ତ ପାଠ ମତେ ବୁଝି ଯାଉଛି, ଆପଣ ତ ଦେଖିଲେ ପ୍ଲିଜ କମେଣ୍ଟ ଦ୍ୱାରା ଜଣେଇବେ।
କ'ଣ ଜଣେଇବେ?
ଆମ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଛି ନା ଖରାପ ହଉଛି, ପ୍ଲିଜ ଆପଣ ଟିକେ ମୋର ଭିଡ଼ିଓଟି ଦେଖିଦେବେ ପ୍ଲିଜ।
ଦେଖନ୍ତୁ ସାଙ୍ଗମାନେ, ଆଉ ସାନର ଦେଖ, ସାନର ଇଏ ମାନେ ସାନ କ'ଣ କରୁ ଦେଖନ୍ତୁ। ତୁ ପାଠ ପଢ଼ିବୁନି କିଲୋ ଝିଅ? ତୁ ମୋବାଇଲ କ'ଣ ଦେଖୁଛୁ? ନିଅ ତମ ପାଠ, ତମ ପଢ଼। ମୋବାଇଲ ଦେଖୁଛୁ ମା? ହଉ, ଦେଖେ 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 ଦେଖେ। ପୁଣି ଆହୁରି ଇଏ ଆକ୍ଚୁଆଲି ବିଜାର କରୁଛି ବୋଲି ଆକୁ ମୋବାଇଲଟା ଦିଆହେଇଛି, କାହିଁ ମାନେ ସେ ପାଠ ପଢ଼ିବା ପାଇଁ ତାକୁ ଦଉନି, ଆଉ ସେଥିପାଇଁ
ସିକ୍ସଟା କରିକି ଡାଡି, ସିକ୍ସ।
ହଁ, ସିକ୍ସଟା କରି ଦେଖ, ତମ କେତେଟା ହେଲା ଦେଖ, ତମେ ନିଜେ କରି ସବୁ ଯାକ ଦେଖ, ହେଲା।
ମୁଁ କରିଦେବି, ତମେ ଏତେ ଚିନ୍ତା କଣ ପାଇଁ କହିଲ?
ହଁ, ତମ
ମୋର ପାଠ କଥା ମୁଁ ଚିନ୍ତା କରିବି, ତମେ କଣ?
ନାଇଁ, ମୋତେ ବେଶୀ ଚିନ୍ତା।
ଏଠି କେତେ ଗେଲ ଗେଲ ହଉଛ, ଚାଲ ଟିକେ ଆଇସ୍କ୍ରିମ ଖାଇବା। ଚାଲ, ଏତେ ଗେଲ ଗେଲ କଣ ହଉଛ?
ଆଇସ୍କ୍ରିମ ପୁଣି ଖାଇବ? ଏସି ଲାଗିଛି, ଥଣ୍ଡା ଫଣ୍ଡା ହେଲା ବୋଲେ।
Daddy, please daddy, ice cream ଖାଇବା।
ଦୀପ୍ସିମା କହିଲା କା ନେବି ଯିବି ନହେଲେ।
ଆଇସ୍କ୍ରିମ ଖାଇବା।
କଣ?
କଣ ତତେ ଆଇସ୍କ୍ରିମ ଇଚ୍ଛା ନାହିଁ?
ଏ ନାଇଁ ବୋଲେ ଦେଖ।
ଚାଲ।
ସେ ମନା କରୁଛି ମତେ।
ଆରେ ଡାଡି, ପ୍ଲିଜ ଡାଡି, ଛୋଟ ପିଲାଟା ଜାଣିନି ସିଏ, ତାକୁ ଟିକେ ବୁଝେଇଦବ ଟିକେ। ଦେଖନ୍ତୁ, ଏବେ ଆଇସ୍କ୍ରିମ ଖାଇବା, ଚାଲନ୍ତୁ ଦେଖିବା। ବାକି ଗରମ
ହେଲା, ଏସି ଭିତରେ ରହିଥିଲୁ।
ଏସି ଭିତରେ ରହିଥିଲେ, ବାହାରେ ଯୋଉ ଗରମ। ମୁଁ ଗୋଟେ ବେଲୁନ କରିଛି ମାତ୍ର, କେମିତି ଆଣ୍ଟ ହେଇଛି ଦେଖନ୍ତୁ।
କିଏ ରଖିଥିଲା ଭିତରେ?
କିଏ ମମି ରଖିଥିବେ ସେଠି। ଆଇସ୍କ୍ରିମ ଚାମଚ ଦେଇନି କିଏ? ଦେଖନ୍ତୁ, ଆଜି ପରେ ଖାଇବା ଜମିବ। ଦେଖନ୍ତୁ, ଏବେ ଆଇସ୍କ୍ରିମ କଡ଼ା ହବ। ୱାଓ, ମୋଡ ୟାମି ୟାମ୍। ତ ସାଙ୍ଗମାନେ, ଖାଇକି ଦେଖିବି କେମିତି ହେଇଛି।
ନେ ମିଷ୍ଟି ମା।
Thank you.
Welcome. ଇଏ କ'ଣ ସବୁ ଯାକ?
ବଢ଼ିଆ ହେଇଛି ସାଙ୍ଗମାନେ। ତ ସାଙ୍ଗମାନେ, ଆମେ ତ ଖାଇକି ଦେଖିବୁ। ଦୀପ୍ତି ତ ଖାଉଛି, ମୁଁ ତ ଖାଇକି ଦେଖିବି। ମତେ ଟିକେ ଲାଲ କରିଗଲିନି ଭାଇନା, ଦୀପ୍ତି ଖାଇଦେଲେନି, ମୁଁ ମତେ
ଡାଡି ବୋଲବ ଭାଇନା।
ଭାଇନା ଦେବି।
ସାଙ୍ଗମାନେ, ଆମର ଏଇଟା କାଢ଼ିବେ, ୟୁଟ୍ୟୁବ ଦେଖି ଆସିଲେ ଆଉ ବହୁତ କଷ୍ଟ ପଡ଼ିଲେ। ମୁଁ କେତେ ତ ମିଷ୍ଟି କି ଡିପ୍ସି ଫିଙ୍ଗି ଫିଙ୍ଗି କେମିତି କରିଦେଇଛନ୍ତି ଦେଖନ୍ତୁ ଏଇଠି।
ଫଟେଇଦେଲେ ନା କଣ ଏ?
ନା, ଫାଟିନି।
ମୋର ଗ୍ଲାସ ଲୁତା କରିଦେଲ ଏ ତମେ।
ଲୁତା ଫିଙ୍ଗି ବାହାରେ ଫିଙ୍ଗିଲୁ, ଆଉ କ'ଣ କରିବୁ, ବାହାରୁନି। ଆଉ ସାଥୀ ଏବେ ୟୁଟ୍ୟୁବ ଦେଖି ଆସିଲା ଯେ ସେଟା ବାହାରୁଛି ନା ନାଇଁ ଦେଖିବା। ସେ ଗ୍ଲାସ କାହିଁ କେମିତି କାଢୁଛ କାଢ। କେତେ ପ୍ଲାସ୍ ପ୍ଲାସ୍ ଧରିକି ଝିକିଲେ ବି ଟୋଟାଲ ବାହାରୁନି।
ଏଠି ଅଛି ତେଲ।
ହଁ।
ଏଇ ଟ୍ରିକଟା ମୁଁ ଦେଖିଲି।
ୟୁଟ୍ୟୁବ ଦେଖିଛି ଏଇଟା। ଚାରିପଟ ପକେଇକି ପୁଣି କାଢିବ ପୁଣି, ଦେଖିବା ବାହାରୁଛି ନା ନାହିଁ।
ସେମାନେ ତ ବଡ଼ ଇଜି ତରିକାରେ କାଢି ଦଉଥିଲେ, ଆମର ହଉଛି କି ନାଇଁ ଦେଖିବା, ଗୋଟେ ଏକ୍ସପେରିମେଣ୍ଟ ଆଉ।
ନାଇଁ, ସତ କଥା, ଆକ୍ଚୁଆଲି ଆମେ ବି ମାନେ ଝିକା ଗୋଟେ ଦି ଜଣ ଝିକୁଛୁ ନା ହଉନି।
ଆକ୍ଚୁଆଲି ଆମେ ଗୁଣପୁର ଆସିଲା ବେଳକୁ ଆକୁ ଧୁଆ ଧୁଇ କରିକି ମୁଁ ପ୍ୟାକ୍ କରିଦେଇଥିଲି, ତ ଏବେ କାଢିଲା ବେଳକୁ ଦେଖୁନ ସବୁ ଜିନିଷ।
ସବୁ ଏଠି ସାଥୀ ସଜେଇଲେ, ତାପରେ ଏଇ ଗ୍ଲାସ୍ ସବୁ ସଜେଇଲେ, ଆଉ ଯେହେତୁ ସେଟା ବାହାରୁନି, ଆଉ ଏମିତି ଗ୍ଲାସଟା ସେଟା ବାହାରୁନି। ସେଠି ସେ ଗ୍ଲାସ୍ ଅଛି। ଆଉ ଆପଣମାନଙ୍କୁ ସେ ଏଇଟା ବି ଦେଖେଇ ନଥିଲି, ଦେଖନ୍ତୁ, ଏଇଟା ଆମ ସାଥୀ ଏଇଟା ଅନଲାଇନ୍ ମଗେଇଥିଲେ। ଆଉ ଓପନିଂ କଲା ଆପଣମାନେ ଦେଖିଥିବେ ଭିଡ଼ିଓଟା। ଦେଖନ୍ତୁ କେମିତି ଫିଟିଂ କରାହେଇଗଲା, ତାଇଁ ରଖାହେଇଗଲା। ଦେଖନ୍ତୁ ମ୍ୟାଡ଼ାମ୍ ଏବେ କେମିତି କାଟୁଛନ୍ତି ପ୍ଲାସ୍ରେ ଝିକ।
ଟିକେ ସମୟ, ହଁ, ପ୍ଲାସଟା।
ପ୍ଲାସ୍ଟା ସେଠି ଏଇଠି ଅଛି।
ପ୍ଲାସରେ ଝିକ ନୁହଁ, ବୁଲେଇବାର ଅଛି।
ପ୍ଲାସ୍ରେ ବୁଲି ଅଛି, ଦିଅ ମୁଁ ଝୁରି।
ବର୍ତ୍ତମାନ ଆସିଗଲେ ଆମର ଜାଡା ମହାଶୟ, ଯିଏକି ଟ୍ରାଏ କରିବେ ଏବେ ତେଲ ପକେଇଲା ପରେ। ମୋ ଗ୍ଲାସ ଫଟେଇ ଦେଲ।
ପାଟିଗଲା, ଏଟା ଫିଙ୍ଗି ଦିଏ କାଗଜ ଦେଲେ।
ମୋ ଗ୍ଲାସ ଭାଙ୍ଗିଦେଲ ଲୋ ମା। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋ ଗ୍ଲାସଟା ଭାଙ୍ଗିଦେଲେ ପୁରାପୁରି।
ନହେଲେ ପ୍ଲାଷ୍ଟର ଲଗେଇ ତମେ ପାଣି ପିଇଦେବ, ହେଲା। ନାଇଁ, ଫିଙ୍ଗି ଦିଏ ଏଇଟା।
ବେକାରଟାରେ ଦେଲି ହେ। ହଉ, ଗୋଟେ ଫିଙ୍ଗିଲେ ହେଲେ ଗୋଟେ ତ ବାହାରିବ ଆଇରୁ।
ଗୋଟେ କିନ୍ତୁ ବାହାରିବ, ବାହାରିବନି।
ଦେଖନ୍ତୁ ସାଙ୍ଗମାନେ, ଏଇଠି ଫଟେଇ ଦେଲେ ପୁରା। ଏତେ ସୁନ୍ଦର ଗ୍ଲାସଟା ମୋର, ଦେଖନ୍ତୁ, ଏତେ ସୁନ୍ଦର ଗ୍ଲାସଟା। ଏଇ ଗ୍ଲାସଟା ମୋତେ ବହୁତ ପସନ୍ଦ। ମୁଁ ସବୁ ସଫାସୁତୁରା କରିକି ରଖିଥିଲି। ଏ ହେ, ତମର କଣ କାମ ଠିକ ସେ ହେଲାଣି? ହଁ, ତେଲ ପକେଇଲେ ଚାରିଆଡ଼େ ପକେଇ ଦଉଛ ଘର ଯାକ।
ଘର ଯାକ ହେଇଗଲା ତେଲ କାଲି।
ଫଟେଇ ତ ଦେଲ, ଆଉ ବାହାରିଲେ ହେଲେ କଣଟା କରିବି ସେଟାକୁ? ତମର ଦ୍ୱାରା ବାପା, ତମକୁ କହିଦେଲି ବୋଲେ ଅର୍ଥ ମାନେ ଅର୍ଥକୁ ଅନର୍ଥ କରିଦବ ମୋ ଘର।
କହିଦେଲେ ମୁଁ ଦେଖିଲି, ଟ୍ରାଏ କଲେ ହେଲା। 2-3 ଦିନ ଖଣ୍ଡେ ରଖ, ବାହାରିବ ଆସି।
ହଁ, 2-3 ଦିନ ନା 50 ଦିନ।
ଶୁଣ, ତମେ ଯଦି ସେମିତି ରଖିଦବ, ତେଲଟା ପକେଇଦିଅ ନା, ତ 2 ଦିନ ପରେ ଆସିକି ଦେଖ, ସେ ଚାଲି ଚାଲି କୁଆଡ଼େ ଯାଇଥିବ।
ହୁଁ, ସେ ତେଲ ଶୁଖି ଯାଇଥିବ, ଖରା ଯେମିତି ହଉଛି।
ଆସ ଆସ।
ଏ ଭଗବାନ!
ଓହୋ ମା, ମୁଁ ଟିକେ ହେଲେ ଖାଇନି, ସାରିଦେଲ କିଲୋ ଡବାଟି।
ହଁ।
ହେ ମା ଗୋ ମା!
ଆଉ ଦେଖ, AC ଲାଗିଛି, ସତେ, AC ଲାଗିଛି।
ଆଉ ଘରେ ଏସି ଲାଗିଛି, ଇଆଡ଼େ କବାଟ ଫବାଟ ବନ୍ଦ କରିକି।
ସେତେବେଳେ ଖାଇଥିଲେ ମୁଁ ଦେଇଥିଲି, ସେତେବେଳେ ମିଶିକି ଖାଇଥିଲୁ। ଆଉ ଥରେ ଦେଖ, ଦେଖ, ଆକୁ ଦେଖ, ସାନକୁ ଦେଖେ।
ହେଲେ ତମେ ଭାତ ତ କାହିଁ ଏମିତି ଇଣ୍ଟରେଷ୍ଟରେ ଖାଉନ? ଯଦି ଭାତ ଏମିତି ଇଣ୍ଟରେଷ୍ଟରେ ଖାଇଥାନ୍ତ ନେଇକି, ମତେ କିଛି କଷ୍ଟ ନଥାନ୍ତା। ଏଇ ଯାକ ଖାଇଥିଲେ। ଭାତ ଖାଇବାଟା ଜିରୋ, ଆଇସ୍କ୍ରିମ୍ ଖାଇବାରେ ହିରୋ।
ମା ମରା ପିଠା ସବୁବେଳେ
ଏ ଏ ଏ ଏ ଏ, ସେ ତାର ଚମଚରେ କାଳେ ଇଏ ତାର ଛଡ଼େଇ ଦଉଛି, ଦେଖ।
ମରା ପିଠା ସବୁବେଳେ ହଉଥିଲେ କି ସେ ସାଇଲେଣ୍ଟ ଅଛନ୍ତି ଭାବୁଛୁ ଆଉ।
କିଛି କହିବାନି, ଖାଲି ଦେଖିବା କେମିତି ଖାଉଛି ଇଏ। ଓହୋ ଓହୋ, ପଡ଼ିଲା ପଡ଼ିଲା ଲୋ ମାମୁଁ, ଖଟ ଯାକ ପକେଇଦେଲା ଲୋ ବାପା ବାପା। ଏ ଲୋ, ତମମାନେ ତଳେ ଖାଅ ଲୋ ଧନମଣେ, ତଳେ ଖାଅ। ପିମ୍ପୁଡ଼ି ଫିମ୍ପୁଡ଼ି ହେଲେ ଶୋଇ ହବନି ଖଟରେ।
ଗଲା ତୋର ଖଟ।
ଆହୁରି ପକେଇଲ, ଆଉ ଡବାଟା ନହେଲେ ଉଲଟେଇ ଦେଇକି ଲେସି ଦିଅ ତାଇରେ। ମା ତ ଅଛି, କାଚିବ ଆଉ ନାଇଁ କି?
ଗୋବର।
ହଁ, ଗୁକେ। ଦି ଜଣ ଏଡେ ଏଡେ ଦିଟା ଚାମଚ ଧରିକି ଖିଆ ଲଗେଇଛନ୍ତି।
ଶୁଣ, ଶୁଣ। ଶୁଣ, ଲାଗିଯାଇ ଚାରିଆଡେ, ପାଣି ଟିକେ ଆଣିବ, ପକେଇଦବ, ପିଇଦବ, ହେଲା ଯ।
ଆଉ ସାରି ତ ଦେଲେ, ସେଟା ଗୋଟେ ଲାଷ୍ଟ କାମ ରହିଲା ଆଉ।
ମୋବାଇଲ ନ ଏଣ୍ଟ୍ରି।
ଲିପ୍ସି ମା, ଭାତ ଖାଇ ନଥିଲୁ, ଆଇସ୍କ୍ରିମ ଖାଇଲ, ପେଟ ପୁରିଗଲା ନା? ଓ ପୁରିନି? ଆଣିବା ଆଉ ଗୋଟେ ପ୍ୟାକ୍ଟା ଆଣିବା? ଆଣିବାନି? ଆଉ ଆହୁରି ଖାଇବୁ? ତୋର ପେଟ ନା ଫ୍ରିଜ ନା ଲୋ ସେଟା?
ପେଟ।
ହଁ।
Fridge, fridge.
ତୋର ପେଟ ନା ଫ୍ରିଜ ସେଇଟା? ଏତେ ଆଇସ୍କ୍ରିମ ଖାଲି ଖାଉଛୁ ଖରା ଦିନ ଆ ପାଇଁକା ଆସିଛି ହେଲା, ଆମ୍ବ ଖାଇବାର ଏକ୍ସପର୍ଟ। ଆଉ ସରିଯିବନି କି?
ଖାଇଲେ ସରିବନି କି?
ସରିଗଲା। ଦି ଜଣ ଯାକ ଚୁଣ୍ଟି ଚୁଣ୍ଟି ଖାଇଦେଲା ଆଇସ୍କ୍ରିମ ଟାକୁ।
ଭଲ ହେଲା, ଭଲ ହେଲା, ତମ ପାଇଁ ଗୋଟେ ହେଲେ ରଖିନୁ।
ଆମେ ପାର୍ଲର ଯାଇକି ଖାଇବା ହେଲା।
ହଉ।
ଆଙ୍କ ମାନଙ୍କୁ ନବା। ଦେଖ ଦେଖ ଦେଖ, ଆର ବୁଦ୍ଧି ଦେଖ, ସେ ଡବାରେ ଲେସିଲା ସେଇଟାକୁ ଦେଖିଲ?
ଶୁଣ, ତମେ କଣ କରିବା ଜାଣିଛ ନା? ତ ଆଙ୍ଗୁଠିକୁ ରଖିଥିବା, କବାଟ ଦେଇକି ଆମେ ଯାଇକି ଆଇବୁ।
ହଁ, ହଉ।
କେତେ ଚାଲାକି! ଆମେ ତମ ସାଙ୍ଗେ ଘୁଁ କେଲ ଦେଖିବି, ତାପରେ ତମ ସାଙ୍ଗେ।
ଆମେ ନେବୁ କି ଯେତେ ଆସିବୁ?
କୁକୁଡ଼ା ରହିଛି, କୁକୁଡ଼ା।
ବତକ ବତକ, ଡକ୍ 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 ଡକ୍। ମୋ ଟିକେ ଦେଖୁନ ଚଞ୍ଚଳି ତରା। ଆଇଲା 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 ଆଇଲା, ସୋଜା ମେର ଚନ୍ଦା ଆଇଲା।
ମା କାଲାଡି।
ଜାଲ ମା କାଲାଲି ପୁଣି।
ଚାଲ କୁକୁଡ଼ା ଖାଇ।